ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯିବା ନାସିକ। ନାସିକରେ ବାବା ତ୍ରିମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଆଜି ଆମେ ଦର୍ଶନ କରିବା। ତ୍ରିମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ସେ ବି ଗୋଟେ ନମ୍ବରରେ ଆସୁଛି। ନାସିକରେ ପହଞ୍ଚିଲା ପରେ ଆପଣମାନେ ମନ୍ଦିର ପାଖକୁ କେମିତି ଯାଇକି ପହଞ୍ଚିବେ, ସେଠି ଠାକୁରଙ୍କୁ କେମିତି ଦର୍ଶନ କରିବେ, ଆଉ ସବୁ କ'ଣ କ'ଣ ପ୍ରୋସେସ୍ ଅଛି, ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଆଜି ଆମେ ଯିବା ତ୍ରିମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା।
ସାଙ୍ଗମାନେ, ମୁଁ କ'ଣ କ'ଣ ସାମାନ ନେଉଛି ଦେଖାଇ ଦେଉଛି। ଇଏ ହେଉଛି ପାୱାର ବ୍ୟାଙ୍କ, ଇୟରପଡ଼୍ସ, ଇୟରବଡ଼୍ସ, ଦୁଇଟା ଚାର୍ଜର, ଘଣ୍ଟା, ଆଉ ଇଏ ହେଉଛି ମୋର 2-3 ହଳ କପଡ଼ା ବି ନେଉଛି। ଆଉ ଏଇ ଦେଖନ୍ତୁ, ମୁଁ ଲୋଟା ନେଉଛି। ଲୋଟାଟା ନିହାତି ଆବଶ୍ୟକ ପଡ଼ିବ ମନ୍ଦିର ପାଇଁ। ଆଉ ଦେଖ, ମୁଁ ବ୍ୟାଗ୍ଟା ପ୍ୟାକ୍ କରି ନେଉଛି। ତ ଚାଲ, ଆମେ ଏବେ ଯିବା। ମୁଁ ପୁନେରୁ ବାହାରିକି ଯାଉଛି। ତ ଟ୍ୟାକ୍ସି ବୁକ୍ କରିଥିଲି, ତ ଆମର ଟ୍ୟାକ୍ସି ଆସିଗଲା। ଟ୍ୟାକ୍ସିରେ ଆମେ ଏଠୁ ଯିବୁ ପାଖାପାଖି 8ରୁ 10 କିଲୋମିଟର ପାଖାପାଖି ସେଠି ବସ୍ ଲାଗିବ। ବସ୍ ଟାଇମିଂ ହେଉଛି ଆମର 11:30। 11:30ରୁ ଆମେ ବସ୍ ଧରିଲେ ସେଠି ସକାଳ 5:30, 6ଟା ସୁଦ୍ଧା ଯାଇକି ପହଞ୍ଚିଯିବୁ ନାସିକରେ। ଦେଖନ୍ତୁ, ମୁଁ ଯେଉଁଠି ବସ୍ ଲାଗେ ସେଇ ଜାଗାରେ ଆସିକି ପହଞ୍ଚିଗଲି। ତ ଆମ ବସ୍ ବି ଆସିକି ପହଞ୍ଚିଯିବ। ହେଇ ଦେଖ, ବସ୍ ଆସିଗଲା। ଚାଲନ୍ତୁ, ଆମେ ବସ୍ ଭିତରକୁ ଯିବା। ବସ୍ର ବି ରିଭ୍ୟୁ କରିଦେଉଛି। ଦେଖନ୍ତୁ, ବସ୍ଟା ପୁରା ବହୁତ ଭଲ ହେଇଛି, ଲକ୍ଜରୀ ବସ୍। ଆରାମସେ ଶୋଇକି ମୁଁ ଯାଇପାରିବି। ଡବଲ୍ ବେଡ଼୍ ଅଛି, ସେପଟରେ ସିଙ୍ଗଲ୍ ବେଡ଼୍, ବ୍ଲାଙ୍କେଟ୍ ବି ଦେଇଛନ୍ତି। ବହୁତ ଭଲ ଅଛି ବସ୍। ଆରାମସେ କମ୍ ସେ କମ୍ କେତେ 5.5 ଘଣ୍ଟା ଖଣ୍ଡ ଲାଗିଯିବ ବୋଧେ ଆମେ ଯାଇକି ନାସିକରେ ପହଞ୍ଚିଲା ବେଳକୁ। ଏପଟରେ ତଳେ ବି ବେଡ଼୍ ଦେଇଛି। ତଳ ଉପରେ ଆମେ ବ୍ୟାଗ୍ ରଖିକି ଆମେ ଦୁଇ ଭାଇ ଶୋଇଲୁ। ତ ଚାଲ, ସକାଳକୁ ଭେଟ ହେବ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ନାସିକରେ। ନାସିକରେ ଏ ଜାଗା ନାଁ ହେଉଛି ଦ୍ୱାରକା ସର୍କଲ। ଦ୍ୱାରକା ସର୍କଲ ପାଖରେ ବସ୍ ରହିବ। ବସ୍ ଯେଉଁ ଲକ୍ଜରୀ ବସ୍ ଆସେ, ଏଇ ଜାଗାରେ ଛାଡ଼ି ଦେଇକି ସେ ପଳେଇବେ ମେନ୍ ବସ୍ ଷ୍ଟାଣ୍ଡକୁ। ଏଇଠୁ ଓହ୍ଲେଇଲା ପରେ ଆପଣମାନେ ବସ୍ର ରାଇଟ୍ ସାଇଡ଼୍କି ଯିବେ। ସେଠି ଦେଖନ୍ତୁ, ଏଇ ଲୋକାଲ୍ ବସ୍ ଷ୍ଟାଣ୍ଡ। ସେଠି ପଚାରିଦେବେ ବି ସେମାନେ କହିଦେବେ। ଏଇ ଜାଗାରୁ ବସ୍ ଯାଉଛି ତ୍ରିମ୍ବକେଶ୍ୱର। ତ୍ରିମ୍ବକେଶ୍ୱର ଏ ବସ୍ ଷ୍ଟାଣ୍ଡରୁ ତ୍ରିମ୍ବକେଶ୍ୱର ଯିବା ପାଇଁ 35 କିଲୋମିଟର। ତ ବସ୍ର ଟିକେଟ୍ର ପ୍ରାଇସ୍ ପାଖାପାଖି 51 ଟଙ୍କା ନେବେ। ସେ 51 ଟଙ୍କା, ସେ ଟଙ୍କାଟା ବି ନେବେ, ସେ ଛାଡ଼ିବେନି। ଆମ ଦୁଇ ଭାଇଙ୍କର ଟିକେଟ୍ ଥିଲା 102 ଟଙ୍କା ସେ ନେଇଥିଲେ। ବସ୍ରେ ଗଲାବେଳେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳେ। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଇଏ ବ୍ରହ୍ମଗିରି ପର୍ବତ। ଏଇ ଯେଉଁ ପର୍ବତ ଦେଖୁଛନ୍ତି, ଏ ପର୍ବତର କିଛି ଷ୍ଟୋରି ଅଛି, ମୁଁ ଆଗକୁ କହିବି ଭିଡ଼ିଓରେ। ବସ୍ ଆଣିକି ଆମକୁ ଛାଡ଼ିଦେଲା ତ୍ରିମ୍ବକେଶ୍ୱର ଲୋକାଲ ବସ୍ ଷ୍ଟାଣ୍ଡରେ। ସେଇଠି ପଚାରିଦେବେ ତ୍ରିମ୍ବକେଶ୍ୱର ମନ୍ଦିରକୁ ଯିବାକୁ ବାଟ କେଉଁ ବାଟେ, ସେମାନେ କହିଦେବେ। ବସ୍ ଷ୍ଟାଣ୍ଡର ମନ୍ଦିରକୁ ପାଖାପାଖି 100 ମିଟର ଭିତରେ ହେବ, 4-5 ମିନିଟ୍ ଲାଗିବ। ଚାଲିକି ପଳେଇ ଆସିବେ। ଭଲ ଭଲ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏଠି ଲାଇଭ୍ ଟେଲିକାଷ୍ଟ ଚାଲିଛି। ଦେଖନ୍ତୁ, ଏଇଟା ମନ୍ଦିରର ଫ୍ରଣ୍ଟ ଭ୍ୟୁ। ଆମେ ଏବେ ମନ୍ଦିର ଦର୍ଶନ କରିବାନି, ଆମେ ପ୍ରଥମେ ଯିବା କୁଶବଟ କୁଣ୍ଡ, ଯେଉଁଟାକି ମନ୍ଦିର ଠାରୁ 200 ମିଟର ଦୂରରେ ହେବ। ଆପଣମାନେ ଚାଲିକି ଆରାମସେ ଯାଇପାରିବେ। ଦେଖନ୍ତୁ, ଲୋକମାନେ ସବୁ ଚାଲିକି ଯାଉଛନ୍ତି, ସେଠି ଗାଧେଇକି ଆସୁଛନ୍ତି। ମନ୍ଦିରକୁ ଯିବା ଆଗରୁ କୁଶବଟ କୁଣ୍ଡର ଗାଧେଇବା ନିହାତି ଆବଶ୍ୟକ, ଜରୁରୀ। ସେ ଜାଗାକୁ ତୀର୍ଥରାଜ ବା କୁଶରାଜ ପୋଖରୀ କୁହନ୍ତି। ସେ ପୋଖରୀର ଗାଧେଇବା ନିହାତି ଆବଶ୍ୟକ। କାହିଁକି ମୁଁ କହୁଛି, ତ ଆପଣଙ୍କ ଜାଣିବା ଦରକାର, ସେ ଜାଗାର ଗୋଟେ ଷ୍ଟୋରି ଅଛି। ଏହି ଜାଗାରେ 12 ବର୍ଷର ଥରେ କୁମ୍ଭ ମେଳା ଲାଗେ। ଆମ ଇଣ୍ଡିଆରେ କେଉଁଠି କେଉଁଠି ଲାଗେ? ଓଜନ ହରିଦ୍ୱାର, ନାସିକ, ତ୍ରିମ୍ବକେଶ୍ୱର, ଆଉ ଗୋଟେ ଜାଗା ରହିଲା ଇଲାହାବାଦ। ତ ତା ଭିତରୁ ତ୍ରିମ୍ବକେଶ୍ୱର ଆସୁଛି, ନାସିକରେ ଆସୁଛି। ଏଇ ଜାଗାରେ ହିଁ କୁମ୍ଭ ମେଳା ଲାଗିଥାଏ। ସେ ପୋଖରୀ ଚାରିପଟେ ଛୋଟ ଛୋଟ ସବୁ ମନ୍ଦିର ବନାଯାଇଛି, ଦେବାଦେବୀଙ୍କର ମୂର୍ତ୍ତି ଅଛି, ଶିବଲିଙ୍ଗ ବି ଅଛି। ଯାହାର ଯେଉଁ ମାନସିକ ଥିବ, ସେ ଆସିକି ଏଇ ଜାଗାର ପୂଜା ପାଠ କରିକି ମୁକ୍ତି କରନ୍ତି, ଗାଧାନ୍ତି ବି ଏଇ ଜାଗାରେ। ଆପଣ ଯେଉଁ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼କୁ ଦେଖନ୍ତୁ, ଆଉ ଏଇ ଯେଉଁ ପୋଖରୀ ଭିତରେ ମଝିରେ ଯେଉଁ ଗ୍ରିଲ୍ ଲାଗିଛି, ସେଇଟା ଦେଖନ୍ତୁ, କୁଣ୍ଡ। ସେଇଟା ସେ ପାହାଡ଼ରୁ ପାଣି ଝରୁଛି, ମାନେ ପାହାଡ଼ ତଳୁ ଆସିକି ଏଇ ପୋଖରୀର ବାହାରୁଛି। ଏ ପୋଖରୀର ଷ୍ଟୋରି ହେଲା, ନିଜେ ଶିବ ଏଇ ଜାଗାକୁ ହିଁ ଆସିଥିଲେ। ମହର୍ଷି ଗୌତମ ଋଷି, ତାଙ୍କର କୌଣସି କାରଣରୁ ଗାଈଙ୍କର ମୃତ୍ୟୁ ହେଇଯାଇଥିଲା, ବ୍ରହ୍ମ ହତ୍ୟା ଲାଗିଥିଲା। ତ ସେଥିଲାଗି ସେ ଶିବଙ୍କୁ ଏମିତି ପ୍ରାର୍ଥନା କଲେ ଯେ ଶିବ ନିଜ ପ୍ରଶ୍ନ ବାବା ଶିବ ଶଙ୍କର ଯେତେବେଳେ ଆସିଥିଲେ, ତାଙ୍କ ସହିତ ମାତା ଗଙ୍ଗା ବି ଆସିଥିଲେ, ଗୋଦାବରୀ ଆସିଥିଲେ, ନର୍ମଦା, ତ ସବୁ ଦେବାଦେବୀ ଆସିଥିଲେ। ତ ଏଇ ଜାଗାରେ ହିଁ ମାତା ଗଙ୍ଗା ହିଁ ଥିଲେ, ଗୋଦାବରୀ ଥିଲେ। ତ ସେଥିଲାଗି ଏଟାକୁ ତ୍ରିବେଣୀ ସଙ୍ଗମ ମଧ୍ୟ କୁହାଯାଏ। ତ ଏ ପୋଖରୀ ପାଣି ନୁହେଁ, ଏ ବହୁତ ଅମୃତ ବି କୁହାଯାଏ। କୁହନ୍ତି କି ଏ ପୋଖରୀରେ ଗାଧେଇଲେ ଯେତେ ବି ପାପ କରିଥିବ କ୍ଷୟ ହେଇଯିବ, ଆଉ ଭାଗ୍ୟରେ ଥିଲେ ଏ ପୋଖରୀରେ ଗାଧେଇବା ପାଇଁ ମିଳେ। ଆପଣ ଯଦି ନ ଗାଧେଇ ପାରିବେ, ପାଣି ବି ଛିଞ୍ଚେଇ ପଡ଼ିବ, ପବିତ୍ର ହେଇଯିବେ। ଏ ପୋଖରୀରେ କାହିଁକି ଗାଧେଇବେ? ଏ ପୋଖରୀରେ ଗାଧେଇକି ତ୍ରିମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ଶିବ ବାବା ବହୁତ ଖୁସି ହେଇଥାନ୍ତେ, ଜ୍ୟୋତିର୍ଲିଙ୍ଗ ବାବା। ତ ସେଥିଲାଗି ଏଠି ଲୋକମାନେ ସମସ୍ତେ ଆସିକି ଗାଧେଇକି
ଏ ପୋଖରୀକି ଗଙ୍ଗା ବୋଲିକି କୁହନ୍ତି, କାରଣ ମାତା ଗଙ୍ଗା ହିଁ ଏ ଜାଗାକୁ ଆସିଥିଲେ ବୋଲି।
ମୁଁ ଗାଧେଇଲି ସେଠି। ଗାଧେଇଲା ପରେ ସେଠି ଜଣେ ମାଉସୀ କହିଲେ କି ଏମିତି ଟିକେ ପୂଜା କର, ବହୁତ ଭଲ ହେବ, ଏତେ ଦୂର ବାଟ ଆସିଛ। ସେଠି ଯେମିତି ବି ପୂଜା କରାଯାଏ, ମୁଁ ସେଇଭଳି ହିସାବରେ ପୂଜା କଲି। ସେ ଯେଉଁ ଥାଳି ନେଇଛି, ସେ ଥାଳିର ଦାମ ହେଉଛି 100 ଟଙ୍କା। ତା ଦେହରେ ପୁରା ଟୋଟାଲ୍ ସେଟ୍ ଅଛି, ଧୂପ, ଦୀପ, ଘିଅ, ନଡ଼ିଆ, ପ୍ରସାଦ ଆଉ ତିଲକ, ଏମିତି ବହୁତ ସାରି କିଛି ଥିଲା। ତ ତାହାର ମାତ୍ର ହେଉଛି 100 ଟଙ୍କା। ଆପଣ ଚାହିଁଲେ ପୂଜା କରିପାରିବେ, ନ ଚାହିଁଲେ ନାହିଁ, କିନ୍ତୁ ଆପଣଙ୍କ ଖୁସି। ଏତେ ବାଟରୁ ଆସିଛନ୍ତି, ମୋ ହିସାବରେ ଟିକେ ପୂଜାଟା କରିଦେବା ହିଁ ଭଲ। 100 ଟଙ୍କାର କିଛି କଥା ନାହିଁ। ଗାଧୋଇ ସାରିଲା ପରେ ଦେଖନ୍ତୁ, ମୁଁ ଯେଉଁ ଲୋଟାଟା ନେଇଥିଲି ସେ କେତେ କାମରେ ଲାଗୁଛି। ମୁଁ ସେଠି ଗାଧେଇକି ପାଣି ନେଇକି ଆସିଲି। ଶ୍ରାବଣ ମାସ ଚାଲିଛି ଏଇଟା। ତ ପାଣି ନେଇକି ଆସିଲା ପରେ ସେଇଠି ଗୋଟେ ପାଖରେ ଗୋଟେ ଶିବଲିଙ୍ଗ ଅଛି। ତ ସେଇ ଜାଗାରେ ହେଉଛି ମୁଁ ସେ ଶିବଙ୍କ ଉପରେ ପାଣି ଚଢ଼େଇଲି। ଶ୍ରାବଣ ମାସରେ ତ ଜାଣିଛନ୍ତି, ଜଳ ଚଢ଼େଇବା ଶିବଙ୍କ ଉପରେ ବହୁତ ଭଲ। ଆଉ ଦେଖନ୍ତୁ, ମୁଁ ସେ ଶିବଲିଙ୍ଗ ଉପରେ ସେଠି ଜଳ ଚଢ଼େଇଲି, କାରଣ ମନ୍ଦିର ଭିତରକୁ ଆଲାଉଡ଼ କରୁନାହାନ୍ତି ଜଳ ଚଢ଼େଇବା ପାଇଁ। ସେଥିଲାଗି ଯିଏ ବି ଭକ୍ତ ଆସନ୍ତି, ଗାଧୋଇ ସାରିଲା ପରେ ଯେଉଁମାନେ ଜାଣିଛନ୍ତି, ଏଇ ଜାଗାରେ ହିଁ ଶିବଙ୍କ ଉପରେ ଜଳ ଚଢ଼େଇକି ଯାଆନ୍ତି। ଶ୍ରାବଣ ମାସ ଶିବଲିଙ୍ଗ ଉପରେ ପାଣି ଢାଳିବା ବହୁତ ପୁଣ୍ୟର କଥା, ଆପଣମାନେ ସମସ୍ତେ ଜାଣିଥିବ। ଯାହା ଭାଗ୍ୟରେ ଥିବ ସେ ହିଁ ଢାଳି ପାରନ୍ତି। ସେ କଥା ନୁହଁ, ଭଗବାନ ଶିବ ହିଁ ଚାହିଁଲେ ଆମେ ତାଙ୍କୁ ପୂଜା କରିପାରିବା, ଦର୍ଶନ କରିପାରିବା, ତାଙ୍କ ଉପରେ ଜଳ ଚଢ଼ାଇ ପାରିବା। ଏସବୁ ଶିବଙ୍କ ଭଗବାନଙ୍କର ଗୋଟେ ଇଚ୍ଛା ଥାଏ। ମୁଁ ଜଳ ଚଢ଼େଇ ସାରିଲା ପରେ ମୋ ସାନ ଭାଇ ବି ସେ ଜାଗାରେ ଗାଧେଇଲା। ସିଏ ବି ପାଣି ଆଣିକି ସେ ଶିବଙ୍କ ଉପରେ ଜଳ ଚଢ଼େଇଥିଲା। ଦେଖନ୍ତୁ, ଏ ପୋଖରୀରେ ବହୁତ ସାରା ଲୋକ ଆସିକି ଗାଧଉଛନ୍ତି, ଫୁଲ ଫଳ ସବୁ ବିଭିନ୍ନ ରକମର ଛାଡ଼ୁଛନ୍ତି। ଫିର୍ ବି ଏ ପୋଖରୀ ପାଣି ଅସନା ହେବା କଥା, କିନ୍ତୁ ଏ ପାଣି ଏତେ ପରିଷ୍କାର, ଆପଣମାନଙ୍କୁ ବହୁତ ଖୁସି ଲାଗିବ।
फूल नहीं, ये चलता है, ये फल है।
ଦେଖନ୍ତୁ, ମୁଁ ଗାଧେଇକି ଆସିଲା ପରେ ଏଠି ଗୋଟେ ଫୁଲ ଡାଲାର ସେଟ୍ ପୁଣି କିଣିଲି, ଯେଉଁଟା ମନ୍ଦିରକୁ ନେଇକି ଯିବି। ସେ ଫୁଲ ଡାଲା ଭିତରେ ଥିଲା କିଛି ଫୁଲ, ବେଲପତ୍ର, ପ୍ରସାଦ ଆଉ ଦୁଦୁରା ଫଳ ଦେଲେ। ମୁଁ ସେ ମାଉସୀଙ୍କୁ ମାଗିଲି, ଦୁଦୁରା ଫୁଲ କାହିଁ? କହିଲେ ଏଠି ଫୁଲ ମିଳୁନାହିଁ, ଖାଲି ଫଳ ମିଳୁଛି, ଏବେ ଫୁଲ ଆସୁନାହିଁ, ତ ଫଳ ବି ଚଳିବ। ମୁଁ କହିଲି ଓକେ, ଠିକ୍ ଅଛି। ତାପରେ ସେ ମାଉସୀ ତିନିଟା ମୋତେ ଗୋଲାପ ଫୁଲ ଦେଲେ। ମୁଁ କିନ୍ତୁ ତିନିଟା ଆଣିଲି ନାହିଁ, ଗୋଟେ ଫେରାଇ ଦେଲି, ଦୁଇଟା ହିଁ ଫୁଲ ନେଲି। ମୁଁ ଯେତିକି ଜାଣିଛି, ଶିବଙ୍କ ଉପରେ ଦୁଇଟି ଗୋଲାପ ଫୁଲ ଚଢ଼େଇଲେ ବହୁତ ଶିବ ବାବା ଖୁସି ହେଇଥାନ୍ତି, ଗୋଟେ ଶିବ ବାବାଙ୍କ ପାଇଁ ଆଉ ଗୋଟେ ମାତା ପାର୍ବତୀଙ୍କ ପାଇଁ। ଏଇ ଯେଉଁ ଫୁଲ ଡାଲା ସେଟ୍ ଥିଲା, ଏହାର ପ୍ରାଇସ୍ ଥିଲା 100 ଟଙ୍କା। ତାପରେ ସେଟା କିଣି ସାରିଲା ପରେ ମୁଁ ଆସିଲି ଏଠି ଯେଉଁ ଖୁଆର ବନାଯାଇଛି ପ୍ରସାଦ, ଏଇ ପ୍ରସାଦର ପ୍ୟାକେଟ୍ ହେଉଛି 100 ଟଙ୍କା ୟାର ପ୍ରାଇସ୍। ଦେଖନ୍ତୁ, ମୁଁ ଆସିକି ମନ୍ଦିର ସାମ୍ନାରେ ପହଞ୍ଚିଲି। ମନ୍ଦିରର ଏଠି ହେଉଛି ଆଉ ଗୋଟେ ଜାଗାର ଟିକେଟ୍, ସେଇ ଯେଉଁ କୁଶବଟ କୁଣ୍ଡ ତା ପାଖରେ ଟିକେଟ୍ କଟା ହେଉଛି, VIP ticket. ମୁଁ ସେଇଟା ଜାଣିନଥିଲି, ପରେ ଜାଣିଲି। କାରଣ ସେ ଟିକେଟ୍ 400 ଟଙ୍କା ଦେଇ କାଟିଲେ ଏଇ ଗେଟ୍ ବାଟେ ଆପଣମାନଙ୍କୁ ଛାଡ଼ିପାରିବେ, ଆପଣ ଟିକେ ଜଲ୍ଦି ଦର୍ଶନ କରିପାରିବେ। ଦେଖନ୍ତୁ, ତାପରେ ଆମେ ଆସିଲୁ ପଛ ସାଇଡ଼୍ରେ। ଆସିକି ଆମକୁ ଲାଇନ୍ ଲଗାଇବା ପାଇଁ ପଡ଼ିବ। ବହୁତ ସାରା ଲୋକ ଆସିକି ଲାଇନ୍ ଲଗାଉଛନ୍ତି। ସେମିତି କିଛି ନାହିଁ, ସେ VIP ticket କାଟିଲେ ବି ମୋତେ ଲାଗୁଛି ହିଁ ସେଇଠି ଆସିକି ଅଟକିଥିବେ। ଏଟା ଷ୍ଟାର୍ଟିଂ ପଏଣ୍ଟ, ସେଥିଲାଗି ଏଠି ଟିକେ ଖାଲି ଅଛି। ତାପରେ ଆଗକୁ ଏତେ ଭିଡ଼ ଦେଖିପାରୁଥିବେ। ତ ଏଠି ବସିବା ପାଇଁ ବି ସୁବିଧା ଅଛି, ଲୋକମାନେ ବସିଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଲାଇନ୍ ଲଗେଇ ଯେଉଁମାନେ ଥକି ପଡ଼ିଛନ୍ତି ସବୁ ବସିଛନ୍ତି ସେଠି, ସିଟ୍ ସବୁ ବନା ହେଇଛି। ମାନେ ଏ ଜାଗା ନା ଗୋଟେ ଗୋଟେ ରୁମ୍ ଟାଇପ୍ର ବନା ହେଇଛି, ବଡ଼ ବଡ଼, ବହୁତ ବଡ଼ ବଡ଼ ରୁମ୍। ତ ସେଇ ରୁମ୍ ଭଳିଆ ମାନେ 7ଟା ଖଣ୍ଡ ବନା ହେଇଛି, 7ଟା କି 10ଟା ଖଣ୍ଡ ହେବ। ତ ସେଇ ଜାଗାରେ ହିଁ ଲାଇନ୍ ରହିବେ ତା ଭିତରେ ବୋଲି। ଏଠି LED ଲାଗିଛି, ଲାଇଭ୍ ଟେଲିକାଷ୍ଟ ଚାଲିଛି। ଦେଖନ୍ତୁ, ପୂଜା ତ୍ରିମ୍ବକେଶ୍ୱର ବାବାଙ୍କର ଦର୍ଶନ ଏଇଟା ପ୍ରଥମ ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ କେତେ ଭିଡ଼ ଦେଖିପାରୁଥିବେ। ଦେଖିଲେ ତ, ସେ ଗୋଟେ କମରା ଗଲା, ଇଏ ଗୋଟେ ଆଉ ଗୋଟେ ରୁମ୍ ଫେର। ତ ଏଇଭଳି ଆମକୁ ଲାଇନ୍ ଲଗେଇ ଯିବାକୁ ପଡ଼ିଥିଲା। ଏଠି ସବୁ ରକମର ସୁବିଧା ଅଛି, ପିଇବା ପାଇଁ ପାଣି, AC ବି ଚାଲିଛି। ଆଉ ଯେଉଁ ମା ମାନେ ଆସନ୍ତି, ତାଙ୍କ ପିଲାମାନଙ୍କୁ କ୍ଷୀର ଦେଇପାରିବେ, ସେଇଭଳିଆ ରୁମ୍ ବି ବନାଯାଇଛି। ଦେଖନ୍ତୁ, ଏଇଟା ଆରାମ କରିପାରିବେ, ସବୁ ରକମର ସୁବିଧା ଅଛି। କାରଣ ଏଠି ଲାଇନ୍ ଲଗେଇକି ପହଞ୍ଚିଲା ବେଳକୁ 4-5 ଘଣ୍ଟା ଆରାମସେ ପଳାଏ। ତ ସେଥିଲାଗି ସବୁ ରକମର ସୁବିଧା ଅଛି। ଲୋକମାନେ ହିଁ ପାଣି ବି ପିଇପାରିବେ, ଭଲ ପରିଷ୍କାର ପାଣି, କିଛି ଅସୁବିଧା ନାହିଁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରର ନନ୍ଦୀ ମହାରାଜା ପାଖରେ, ବୃଷଭ ପାଖରେ। ସେଠି ମୁଁ ପୂଜା କଲି। ଦେଖନ୍ତୁ ଭିଡ଼ କେଉଁ ଭଳି ଅଛି। ତାପରେ ସେଠି ନନ୍ଦୀ ମହାରାଜାକୁ ପୂଜା କରିସାରିଲା ପରେ ଏଟା ଦେଖନ୍ତୁ ପ୍ରଥମ ଗେଟ୍ ମନ୍ଦିରର ଦରବାଜା ପ୍ରଥମେ। ଆଉ ଏଇ ଦରବାଜାରୁ ବି ଦେଖାଯାଉଛି, ଦେଖ ବ୍ରହ୍ମଗିରି ପର୍ବତ। ଏଠି ଗୋଟେ ତ୍ରିଶୂଳ ଅଛି।
ମୁଁ ଟିକେ କ୍ୟାମେରା ବୁଲେଇକି ଦେଖାଇ ଦେଉଛି ମନ୍ଦିରର ଚାରି ସାଇଡ଼୍ ଭ୍ୟୁ। ଦେଖନ୍ତୁ, ସେଟା ଗଲା ଏପଟ ସାଇଡ଼୍, ଆମେ ରହିଛୁ ମଝିରେ ଲାଇନ୍ର। ଇଏ ଦେଖନ୍ତୁ ମନ୍ଦିର ସାଇଡ଼୍। ଦେଖିଲେ ଲୋକମାନେ ଲାଇନ୍ ଲଗେଇ କେମିତି ଆସୁଛନ୍ତି। ମନ୍ଦିରର ଦରୱାଜା ଦେଖନ୍ତୁ, ପୁରା କଳା ପଥରରେ ବନାଯାଇଛି ମନ୍ଦିର, ଆଉ ତା ଦେହରେ ସବୁ ଛୋଟ ଛୋଟ ମୂର୍ତ୍ତି ସବୁ ବନାଯାଇଛି। ଏଇଟା ମନ୍ଦିରର ଗେଟ୍। ଆମେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଏଇଟା ମନ୍ଦିର ଭିତରର ଭ୍ୟୁ। ଏଇ ଯେଉଁ ସାମ୍ନାରେ ସିଧା ଦେଖୁଛନ୍ତି, ସେଇଠି ହେଉଛି ତ୍ରିମ୍ବକେଶ୍ୱର ବାବା ବସିଛନ୍ତି। ଆଉ ଏ ଯେଉଁ ମଝିରେ ଗୋଟେ କଚ୍ଛପ ଅଛି, କଚିମ ଅଛି। ଏଇଟା ମନ୍ଦିରର ଟପ୍ ଭ୍ୟୁ। ପ୍ରବଳ ଭିଡ଼ ଆଜ୍ଞା, ପ୍ରବଳ ଭିଡ଼, ବହୁତ ଭିଡ଼। ଆଉ ମନ୍ଦିରର ଠାକୁରଙ୍କୁ ଆମେ ହେଉଛି ଦର୍ଶନ, ଠାକୁରଙ୍କୁ ଆମେ ଭଲ ଭାବେ ଦର୍ଶନ କଲୁ। ଏ ଜାଗାରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନୋଟି ଠାକୁରର ଗୋଟେ ଜ୍ୟୋତିର୍ଲିଙ୍ଗ। ଦେଖନ୍ତୁ ତ, ଦେଖନ୍ତୁ, ଇଏ ହେଉଛି ତ୍ରିମ୍ବକେଶ୍ୱର ବାବାଙ୍କର ଜ୍ୟୋତିର୍ଲିଙ୍ଗ ମନ୍ଦିର। ତ ଦେଖିପାରୁଥିବେ କେଉଁ ଭଳି ସୁନ୍ଦର ହେଇଛି, ପୁରା କଳା ପଥରରେ ବନାଯାଇଛି। ତ ଦେଖିଲେ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି ମନ୍ଦିରଟେ। ଆଉ ଇଏ ହେଉଛି ମନ୍ଦିରର ଏକ୍ଜିଟ୍ ପଏଣ୍ଟ, ଏଇ ବାଟେ ସବୁ ଲୋକମାନେ ବାହାରନ୍ତି। ଆଉ ସେ ଯେଉଁ ବଡ଼ ମନ୍ଦିରଟେ ଦେଖୁଛନ୍ତି, ସେଇଟା ହେଉଛି ସେଇ ଜାଗାରେ ହିଁ ତ୍ରିମ୍ବକେଶ୍ୱର ବାବା ଅଛନ୍ତି। ଆଉ ଏଇଟା ଯେଉଁ ଛୋଟ ମନ୍ଦିରଟେ, ଏଇ ଜାଗାରେ ହିଁ ସେଟା ଖୋଲା ଥିଲା, ତା ମଝିରେ ଗୋଟେ କଚ୍ଛପ ଥିଲା। ମନ୍ଦିର ଚାରିପଟେ ବି ବହୁତ ସୁନ୍ଦର ହେଇଛି। ଏଠି ଲୋକମାନେ ଯେଉଁ ଆସନ୍ତି, ସେମାନେ ଫଟୋ ବି ଉଠାଇ ପାରିବେ। ମନ୍ଦିର ଭିତରେ ସୁଟିଂ କରିବାକୁ ଦେଲେ ନାହିଁ, କିନ୍ତୁ ବାହାରେ ଫଟୋ ଉଠାଇ ପାରିବେ। ମନ୍ଦିରକୁ ମୋବାଇଲ ନେଇକି ଯାଇପାରିବେ, ସେତିକି ସୁବିଧା ଅଛି। ମନ୍ଦିରରୁ ବାହାରକୁ ଆସିଲା ପରେ ଏଠି ଗୋଟେ କେନାଲ ଟାଇପ୍ର ଦେଖିବାକୁ ମିଳିଲା, କିନ୍ତୁ ସେ କେନାଲରେ ପାଣି ନାହିଁ। ତା ଆଗକୁ ଟିକେ ଗଲା ପରେ 10 ମିଟର ଭଳିଆ, ତାପରେ ଦେଖିବାକୁ ମିଳିବ ବହୁତ ବଡ଼ ଗୋଟେ ପୋଖରୀ। ତ ଦେଖିପାରୁଥିବେ, ଏ ବହୁତ ବଡ଼ ପୋଖରୀ। ଏଇ ଜାଗାରେ ଫଟୋ ଉଠେଇବେ, ବହୁତ ସୁନ୍ଦର ଆସିବ, କାରଣ ପଛର ପାହାଡ଼ ଅଛି ବ୍ୟାକଗ୍ରାଉଣ୍ଡରେ। ବହୁତ ସୁନ୍ଦର ଲାଗେ ଏଇ ପୋଖରୀ ପାଖରେ ଫଟୋ ଉଠେଇଲେ। ମନ୍ଦିର ଚାରିପଟେ ବୁଲିକି ସବୁ ଦେଖି ସାରିଲା ପରେ ଆମେ ଆସିଲୁ। ଏଠି ସବୁ ଦୋକାନ ଥିଲା। ଏ ଦୋକାନ ପାଖରେ ମୁଁ ଗୋଟେ ଫଟୋ କିଣିଲି। ଏ ଫଟୋର ଦାମ ହେଉଛି 50 ଟଙ୍କା ନେଲା। ଆଉ ପ୍ରସାଦ ବି କିଣିଲି। ତାପରେ ଦେଖନ୍ତୁ, ଏ ସାଇଡ଼୍ରେ ସବୁ ଦୋକାନ, ସବୁ ଏଇଭଳି ଦୋକାନ ଦେଖିବାକୁ ମିଳିଯିବ। ଷ୍ଟେସନାରୀ ଦୋକାନ ଅଛି, ଫଟୋ ଦୋକାନ, ଭୋଗ ଦୋକାନ। ମନ୍ଦିର ସାଇଡ଼୍ରେ ଯେଉଁଭଳି ଦୋକାନ ରହେ, ସବୁ ସେଇଭଳି ରହିଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆମର ଠାକୁର ଦର୍ଶନ ହେଇଗଲା। ଆମେ ଏବେ ଯିବା ନାସିକର ବସ୍ ଷ୍ଟାଣ୍ଡକୁ।
ତ ସାଙ୍ଗମାନେ, ଫାଇନାଲି ଆମେ ତ୍ରିମ୍ବକେଶ୍ୱର ବାବାଙ୍କର ଦର୍ଶନ ସରିଗଲା। ଆସିକି ଆମେ ନାସିକ ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ନାସିକ ସହରରେ ଆହୁରି ବହୁତ ଭଲ ଭଲ ଟୁରିଷ୍ଟ ପ୍ଲେସ୍ ଅଛି, ଦେଖିବା ପାଇଁ ବି ବହୁତ ଭଲ ଭଲ ଜାଗା ଅଛି। ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଟିକେ ଲାଇକ୍ କରିବେ। ମୋର ଏଇଟା ପ୍ରଥମ ଭିଡ଼ିଓ ସାଙ୍ଗମାନେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନ ଶୁଭ ହେଉ।